जो भी देखना रहता है मोबाइल में देखना रहता है, ये सब आज अपने आंखों से देख रहे हैं, बहुत अच्छा लग रहा है देखने।
ଐତିହାସିକ କଟକ ବାଲିଯାତ୍ରାରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କଥା ଦେଖିବା ପାଇଁ ମିଳିଥାଏ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ଗୋଟେ ନୂଆ କଥା ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ମୋ ଚାରିପାଖରେ କିଭଳି ଭାବରେ କାଚ ରହିଛି ଏବଂ କାଚ ଭିତରେ ସୁନ୍ଦର ସୁନ୍ଦର ମାଛମାନେ ରହିଛନ୍ତି। ତେବେ କହିବାର କାରଣ ହେଉଛି ଏହା କି ଚଳିତ ବର୍ଷର ଏହା ଗୋଟେ ଆକର୍ଷଣୀୟ ଜିନିଷ ଦେଖିବା ପାଇଁ ମିଳିଛି କଟକ ବାଲିଯାତ୍ରାରେ କି ଗୋଟେ ଲମ୍ବା ଟନେଲ ତିଆରି କରାଯାଇଛି ଏବଂ ଯେଉଁ ଟନେଲ ଭିତରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମାଛ ଗୁଡ଼ିକ ମଧ୍ୟ ରହିଛନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଭିଡ଼ ରହିଛି। ଲୋକମାନେ ଆସୁଛନ୍ତି, ଟନେଲ ଦେଖୁଛନ୍ତି। ପଚାରି ବୁଝିବା, ସାର୍, ଚଳିତ ବର୍ଷ ବାଲିଯାତ୍ରାରେ ଯେଉଁ ଟନେଲ ହେଇଛି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ହେଲା, ବହୁତ ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା। ଆମର କଟକରେ ଏ ଜିନିଷଟା ପ୍ରଥମ ଥର ଆସିଛି, ବହୁତ ଭଲ ଲାଗୁଛି। ହେଲା, ଆଉ ବହୁତ ଲୋକ ଏଥିରେ ବହୁତ ଜାମ୍ ହେଇଛି, ବହୁତ ଲୋକ ଏନ୍ଜୟ କରୁଛନ୍ତି।
ଯଦି କହିବେ କଟକ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, ଆମକୁ ସବୁବେଳେ ଭଲ ଲାଗେ।
ଯେଉଁ ମାଛ ଗୋଟେ ଜାଗାରେ ଏତେ ପରିମାଣର ମାଛ ଦେଖିବା ପାଇଁ କେମିତି ଲାଗୁଛି?
ଆମେ ଏତେ ମାଛ କେବେ ଦେଖିନଥିଲୁ, ଏଥର ବହୁତ ଭଲ ଲାଗିଲା। ଏ ମାଛ ଯେ ଆସିଛି, ନୂଆ ଜିନିଷ ଗୋଟେ ଆମକୁ ଦେଖିବାକୁ ମିଳିଲା।
ବର୍ତ୍ତମାନ ଆଉ ଯିଏ ଅଛନ୍ତି ଆମ ସହିତ ଦର୍ଶକମାନେ, ତାଙ୍କଠୁ ମଧ୍ୟ ପଚାରିବେ। ସାର୍, ଟନେଲ ଭିତରେ ଆପଣ ବର୍ତ୍ତମାନ ଯାଉଛନ୍ତି, ମାଛ ଗୁଡ଼ା ତ ଅଛନ୍ତି, କେମିତି ଲାଗୁଛି?
ଇଏ ଆମ ଓଡ଼ିଶାର ପ୍ରଥମ ଥର ହେଇଛି, ଭଲ ହେଇଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ବାଲିଯାତ୍ରା ଦେଖି ଏଥିରେ ବି ଏନ୍ଜୟ କରୁଛନ୍ତି।
ଆପଣ ବାଲିଯାତ୍ରାକୁ ବ୍ୟକ୍ତିଗତ ଭାବରେ କେତେ ଏନ୍ଜୟ କରୁଛନ୍ତି?
90%, 90%।
ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ ଟନେଲକୁ ନେଇକି?
ହଁ, ସେମିତି ଗୋଟେ ନୂଆ ହେଇଛି, ଲୋକ ଦେଖିବେ।
नया नया चीज़ लग रहा है मुझे। आज तक शायद मैं 5 साल से आ रहा हूँ, ये एक्वेरियम कभी नहीं आया। ये फर्स्ट टाइम नवीन पटनायक जी से मैंने लोग अच्छा प्लानिंग किया, जिसकी वजह से पूरा दुनिया देख पा रहा। सबसे बेस्ट है जो आपका सब पीछे पीछे खड़ा है, विष्णु अवतार है। विष्णु अवतार का जो मच्छी है वो सो रहा, सबसे बेस्ट अच्छा लगा मुझे।
बहुत अच्छा लग रहा है। मेरे तो ये सेकेंड बार है घूमने का, और अभी तो मैं तब स्टार्ट की हूँ, अभी तब पूरा भी देखी नहीं, अभी स्टार्ट की हूँ तो बहुत अच्छा लग रहा है देखने में, बहुत अच्छा लग रहा है। हाँ, ये सब बहुत अच्छा लग रहा है देखने के लिए, क्योंकि ये सब हम लोग तो देख ही नहीं पाते हैं। जो भी देखना रहता है मोबाइल में देखना रहता है, ये सब आज अपने आंखों से देख रहे हैं, बहुत अच्छा लग रहा है देखने में। मैं बस यही कहूँगी कि एक बार ज़रूर यहाँ बस आकर उनको घूमना चाहिए, देखना चाहिए, उन लोगों को भी बहुत अच्छा लगेगा ये सब।
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିଲେ କି ଚଳିତ ବର୍ଷ ବାଲିଯାତ୍ରାରେ ଯେଉଁ ଫିସ୍ ଟନେଲକୁ ନେଇକି ଗୋଟେ ଜୋର ଚର୍ଚ୍ଚା ଧରିଥିଲା କି ଗୋଟେ ଜାଗାରେ ବହୁ ସଂଖ୍ୟାରେ ମାଛ ଗୁଡ଼ିକୁ ଦେଖିବା ପାଇଁ ଯେଉଁ ଲୋକ ଟିକେଟ୍ କାଟିକି ଆସୁଛନ୍ତି ବା ସେମାନେ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ। ଆଶା କରୁଛୁ ଇଏ ଯେଉଁ ପ୍ରକାରର ଚଳିତ ବର୍ଷ ଯେଉଁ ପ୍ରୟାସ କରାଯାଇଛି, ଯେଉଁ ସୁନ୍ଦର ଟନେଲ କରାଯାଇଛି, ଲୋକମାନଙ୍କୁ ଆକର୍ଷିତ କରିବ ଏବଂ ବାଲିଯାତ୍ରାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ସହିତ ଏଭଳି କାର୍ଯ୍ୟକ୍ରମ ଲୋକମାନଙ୍କୁ ଆହୁରି ଆନନ୍ଦ ଯୋଗାଇବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।